ଫିନାଇଲ ପିଇଲେ ଅନ୍ତେବାସୀ। କ୍ୱାରେଣ୍ଟାଇନରେ ଥିବାବେଳେ ଫିନାଇଲ ପିଇ ଦେଇଛନ୍ତି ଜଣେ ଅନ୍ତେବାସୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ଏ ଘଟଣା ଘଟିଛି ରାୟଗଡ଼ାରେ। କ୍ୱାରେଣ୍ଟାଇନ୍ ହଲ୍ରେ ଫିନାଇଲ ପିଇ ଦେଇଛନ୍ତି ଜଣେ ଅନ୍ତେବାସୀ। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରରେ ଥିବା ଜିସିଡି କ୍ୱାରେଣ୍ଟାଇନ୍ ହୋମ୍ରେ। ତେବେ ଉକ୍ତ ଯୁବକ ଜଣକ ଜଗାପାତ୍ର ବୋଲି ଜଣାପଡ଼ିଛି। ଗୁରୁତର ଜଗାପାତ୍ରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଦିଆଯାଇଛି। ଘଟଣା ଘଟିଛି ଆଜି ସକାଳେ। ଆଜି ସକାଳୁ ଜଗା କ୍ୱାରେଣ୍ଟାଇନ୍ ହୋମ୍ରେ ଥିବା ବାଥରୁମ୍ରେ ବ୍ୟବହାର ହେଉଥିବା ଫିନାଇଲକୁ ପିଇ ଦେଇଥିଲେ। ପରେ ପୋଲିସ ସହାୟତାରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ତେବେ ଜଗାପାତ୍ରଙ୍କ ଘର ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି।
ଥଣ୍ଡା କାଶ ଟିକେ ଥିଲା, ତାକୁ ଆମର ସ୍ୱାବ୍ ବି ପଠା ହେଇଛି। ସେ କ'ଣ ହେଇଛି, ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ସେ ଆଜି ଫିନାଇଲ୍ ପିଇ ଦେଇଥିଲା। ବର୍ତ୍ତମାନ ତାର ଭାଇଟାଲ୍ ଷ୍ଟେବୁଲ୍ ଅଛି। ପେସେଣ୍ଟ ବର୍ତ୍ତମାନ ନର୍ମାଲ୍ କଣ୍ଡିସନରେ ଅଛି।
ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ସୁସ୍ଥ ଥିବାବେଳେ କେଉଁ କାରଣ ଯୋଗୁଁ ଫିନାଇଲ ପିଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।